କଟନୀ ଛଟନୀକୁ ପ୍ରତିବାଦ କରି ଜୟପାଟଣା ମୋଟେର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ବୁଧବାର ସକାଳୁ ରଣମାଳ ମଣ୍ଡିରେ ଧାନବିକ୍ରି ପାଇଁ ପଞ୍ଜୀକରଣ କରିଥିବା ଶତାଧିକ ଚାଷୀ ମୋଟେର ମୁଖିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ଦୀର୍ଘ ଦିନରୁ ଚାଷୀମାନଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଟାର୍ଗେଟ ମୁତାବକ ଗାଡ଼ି ଆସିପାରୁନାହିଁ। ସରକାର ପ୍ୟାକ୍ସ ଜରିଆରେ ଧାନ କିଣିବା କଥା କହୁଥିବା ବେଳେ ଟ୍ରକ୍ ନ ଆସିବା ପର୍ଯ୍ୟନ୍ତ ଧାନ କିଣା ଠପ୍। କାହାକୁ ଗୁହାରି କରିବ ଚାଷୀ? ମାସ ମାସ ଧରି ପଡ଼ି ରହିଛି ମଣ୍ଡିରେ ଧାନ। ରାତିରେ ଆଲୁଅ ବ୍ୟବସ୍ଥା ନାହିଁ। ମୁଣ୍ଡଝାଳ ତୁଣ୍ଡରେ ମାରି କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବାକୁ ମଣ୍ଡିକୁ ଗଲାବେଳେ ମନମୁଖୀ ଭାବେ ୬ରୁ ୭ କେଜି କାଟୁଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶାସନ ନୀରବ ଦ୍ରଷ୍ଟା। ଖୁଦ୍ ଜୟପାଟଣା ଅତିରିକ୍ତ ତହସିଲଦାର ଚାଷୀମାନଙ୍କ ଦାବିକୁ ଉଚିତ ବୋଲି ଗ୍ରହଣ କରିଥିଲେ। ଟ୍ରକ୍ ଆସିବ ଓ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଲେ। ହେଲେ ଦିନକୁ କେତୋଟି ଟ୍ରକ୍ ଆସିବ ଓ ଡିସେମ୍ବର ମାସରୁ ପଡ଼ିଥିବା ଧାନ କେବେ ଉଠିବ, ସେ ନେଇ ପ୍ରଶ୍ନ କଲେ ନାହିଁ। ଉଚ୍ଚପଦସ୍ଥ ଅଧିକାରୀ ଆସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚାଷୀମାନେ ପ୍ରଶ୍ନ କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରେ ବସିଥିବାର ଖବର ରହିଛି।
ଆପଣ ପରିଚୟ?
ଯଶୋବନ୍ତ ସାହୁ।
କାଣା ଅସୁବିଧା ହେଇଛି ଇନ ବସିଛନ୍?
ଆଜ୍ଞା, ଆମର ନେ ବହୁତ ପ୍ରକାର ଅସୁବିଧା ଅଛେ। ଦେଖନ୍, ଆମର ମଣ୍ଡିଟା 5 କିଲୋ କଟିଂରେ ଚାଲିଥିଲା, ଜାଣିଲେ କି ନାହିଁ? ଏବେ କାଲିଠାରୁ 6 କେଜି କରୁଛନ୍। ସେନ ଫେର୍ ଗୋଟେ ଗୋଟେ ଗାଡ଼ି ଆସିକି ଦୁଇଟା ତିନିଟା ଗାଡ଼ି। ଇ ଚାଷୀ ଏତେ ପରିମାଣରେ ହଇରାଣ ହଉଛୁ। 6 କେଜି ଆଜ୍ଞା, ଆମର ଯଦି ଚାଷୀ ଯଦି ଇମାନକେ 6 କେଜି 10 କେଜି ମାଗଲେ ଦେମୁ ନା ବେ ଚାଷ କ୍ୟାଁ କର୍ମୁ? ସରକାର ଆରି ଆମର ଭିତରେ ସମାନ ଭାଗ ବି ହଉନାନି କି ମିଲର ସାର୍ ଆମର ଭିତରେ, ଜାଣିଲେ? ଅତଏବ ଆମେ ନେଇ ପାରି କରି ଲାଷ୍ଟକେ ରାସ୍ତା ଅବରୋଧ କରିଛୁ। ଆଜି ଯଦି ଉର୍ଦ୍ଧ୍ୱ ଅଫିସର ଆସିକରି କିଛି ସମସ୍ୟାର ସମାଧାନ ନେଇ କରବେ ବେଲେ ଆଗକେ ଆମର ଷ୍ଟ୍ରାଇକଟା ଆଉ ପୁରା ଜୋରଦାର ହେବା।
ଚାଷୀର ଧାନ ଟୋକନରୁ କେତେ ଦିନ ପରେ ଉଠୁଛେ?
ଚାଷୀର ଧାନ ଦେଖ ନା ଆଜ୍ଞା, ଚାଷୀର ଧାନ ତ ଆଜି ପତେ ଆଜି ହେଇଗଲା ନା 5 ତାରିଖ, ଆଜି ଚାଲିଛେ 12 13 ତାରିଖ ଟୋକନ। ବେଲେ ଆପଣ ଚିନ୍ତା କରନ୍ତୁ କେତେ ଦିନ।
ଡିସେମ୍ବର 12।
ଡିସେମ୍ବର 12 13 ଟୋକନ ଚାଲିଛେ, ଆଜି ହେଇଗଲା ନା ଜାନୁଆରୀ 5 ତାରିଖ, କେତେ ଦିନ ଡିଷ୍ଟାନ୍ସରେ ଚାଲିଛେ।
ମଣ୍ଡିକେ ଗାଡ଼ି କେତେଟା ଦିଆହେଇଛେ?
କେତେ ମଣ୍ଡି ଗାଡ଼ି କେନ୍ ଦିନେ ଦୁଇଟା, କେନ୍ ଦିନେ ତିନିଟା, କେନ୍ ଦିନେ ପାଞ୍ଚଟା, କେନ୍ ଠିକ ଅଛି। କାଲି ପରଦିନ ନାଇଁ ଆସିଲା ନା ଗାଡ଼ି।
ଚାଷୀର ପାଇଁ ମଣ୍ଡିରେ କାଁ କାଁ ବ୍ୟବସ୍ଥା ଅଛି?
କିଛି ବ୍ୟବସ୍ଥା ନାହିଁ। କାଣା ବ୍ୟବସ୍ଥା ଅଛି?
ଆପଣ ପିଇବା ପାଣି ବ୍ୟବସ୍ଥା,
ପିଇବା ପାଣି ନଳକୁଆଁ ଟିକେ କରାହେଇଛେ, ଏ ବର୍ଷ ଏବେ ନୂଆ କରାହେଇଛେ।
ଖରାରେ ରହିବା ଛାତ ବ୍ୟବସ୍ଥା,
କିଛି ନାହିଁ। ହଁ, ଛାତ ବ୍ୟବସ୍ଥା ବୋଲେ ଖାଲି ସେଡ୍ ଲାଗି ଅଛେ, ଧାନ ଗଛ ଅଛି, ଲାଇଟ୍ ଗୋଟେ ଭଲ ବ୍ୟବସ୍ଥା ନାହିଁ।
ଭଲ୍ ଲାଇଟ୍ ଗୁଟେ ନେଇ ଲାଗବାର ଆଜ୍ଞା।
ରାତିରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା
ଇଲେକ୍ଟ୍ରିକ୍ ବ୍ୟବସ୍ଥା ଟିକେ ଟିକେ ଅଛେ। ତାପରେ ଗଲା ଯେନ୍ଟା କି CCTV camera ଥିଲା, ସେଟା ଅଲରେଡ଼ି ଉଠେଇ ଦିଆଗଲା ନା, ଜାଣିଲେ କି ନାହିଁ?
ରାତିରେ ଜଲୁଛେ? ବର୍ତ୍ତମାନ ଆପଣ ସରକାରକେ କାଣା ଦାବି ରଖିବେ?
ଆମେ ଆଜ୍ଞା ଆମ ଗାଁର ଭଲସେ ଗାଡ଼ି ଲାଗବାର ଅଛେ, ଆର୍ ଏଇ ଲୋକାଲ ମିଲର୍ସ ଲୋକାଲ ଏଜେଣ୍ଟ ହଟବାର ଅଛେ, ତାପରେ CCTV ବ୍ୟବସ୍ଥା ହେବାର ଅଛେ, ଆର୍ ଆମର ରଣମାଳ ମଣ୍ଡିରେ ୱେଟ୍ ବ୍ରିଜ ଗୋଟେ ଜରୁରୀ।
କେତେ ପରସେଣ୍ଟ ମଶ୍ଚରରେ ଆପଣଙ୍କ ଧାନ 6 କିଲୋ 7 କିଲୋ କାଟୁଛନ୍?
17 ମଶ୍ଚର ଆଜ୍ଞା, ବିନା 17 ମଶ୍ଚର ନେଇ ହେଲେ ତ ଧାନ ନେବାର ନାହିଁ ସେମାନେ।
13-14 ବି ହଉଛି।
13 14 ବି ଚାଷୀର ଧାନ ହଉଛି,
ଆର କାଟିକରି 2 ମାସ ବି ହେଲା କହ।
ଜାଣିଲେ କି ନାହିଁ? କାଟିକର 2 ମାସ 1.5 ମାସ 2 ମାସ ବି ହେଲା ନା ବୋଲେ ଆଜି ଆର୍ କାଣା ବଢ଼ବା ତାକି କଟିଂ? ଯେତ୍କି ବେଳେ କଞ୍ଚା ଥିଲା ସେତ୍କି ବେଳେ 5 କେଜି ବି ଦେଲୁ। ଏବେ କାଣା କଞ୍ଚା ହେବା ନା ଶୁଖା ହେବା ଧାନ?
ଆପଣ ପରିଚୟ?
ମୋର ନାଁ ବେଣୁ ଦୁର୍ଗା, ଜିଲ୍ଲା ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ କମିଟି, କଳାହାଣ୍ଡି।
ଆଜି ରାସ୍ତା ଉପରେ ଯେନ୍ ବସିଛନ୍ କାଣା ଲାଗି?
ଆଜି ରଣମାଲ ମଣ୍ଡିର ସମସ୍ୟା କେ ନେଇକରି ଆମେ ରାସ୍ତା ଅବରୋଧ କରିଛୁ। ରଣମାଲ ମଣ୍ଡିର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ, ଯେନ୍ ନୀତି ନିୟମ ନୈତିକତା। ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀ କେ ଚାଷୀ ଭାଇମାନେ ବାରମ୍ବାର ଜଣାଉଛନ୍, କିନ୍ତୁ ପ୍ରଶାସନିକ ଅଧିକାରୀ ଭ୍ରୂକ୍ଷେପ ନେଇ କରବାର, କୌଣସି କଥା କେ କର୍ଣ୍ଣପାତ ନେଇ କରବାର। ଆଜି ରଣମାଲ ଅଞ୍ଚଳର ଚାଷୀ ଚରମ ନିଷ୍ପତ୍ତି ନେଇଛେ, ଯେନ୍ ପର୍ଯ୍ୟନ୍ତ ରଣମାଲ ମଣ୍ଡିର ସମସ୍ୟା ସମାଧାନ ନେଇ ହେବା ସେ ପର୍ଯ୍ୟନ୍ତ এই ଆନ୍ଦୋଳନ ତୀବ୍ରତର ଜାରି ରହିବା। ମୁଖ୍ୟ ସମସ୍ୟା ରହୁଛେ ଆଜ୍ଞା, ମଣ୍ଡିରେ ଯେନ୍ ଟାର୍ଗେଟ ଅଛେ, ଆମେ ଶୁଣବାକେ ପାଉଛୁ 12ରୁ 14ଟା ମିଲ୍ର ଟାର୍ଗେଟ ଅଛେ, କିନ୍ତୁ କୌଣସି ମିଲ୍ର ଗାଡ଼ି ମଣ୍ଡିକେ ଆସବାର ନେଇ, ଯଦ୍ୱାରା ଚାଷୀର ଧାନ ଯେନ୍ ତାରିଖ ନ ଉଠବାର କଥା ସେ ଦିନ ଆର୍ ଧାନ ନେଇ ଉଠବାର। ତେଣୁ ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନିକ ଅଧିକାରୀ ଏବଂ ସରକାରକେ ତାଗିଦ କରୁଛୁ, ଯେନ୍ ପର୍ଯ୍ୟନ୍ତ ରଣମାଲ ମଣ୍ଡିର ସମସ୍ୟା ସମାଧାନ ନେଇ ହେବାର, ଚାଷୀର ଧାନ ନେଇ ଉଠବା, ସେ ପର୍ଯ୍ୟନ୍ତ এই ଆନ୍ଦୋଳନ ତୀବ୍ରତର ଜାରି ରହିବା।
ପରିଚୟ ଆଉ ଡେଜିଗ୍ନେସନ୍ ଟିକେ।
ଆଡ଼ିସନାଲ ତହସିଲଦାର ଜୟପାଟଣା।
ଆଜି ଚାଷୀମାନେ ଏନେ ବସିଛନ୍, ଆପଣ ଏ ସ୍ପଟ୍କେ ଆସିଛନ୍, କାଣା କହିବେ?
କହିବୁ ତାଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ଯେନ୍ଟା ନିହାତି ଫୁଲଫିଲ୍।
ଚାଷୀମାନେ ଯେନ୍ ଦାବି ନେଇକରି ବସିଛନ୍, ଇତାର ଉପରେ ସମସ୍ୟା ହେଲେ ପ୍ରଶାସନ କାଣା ଆକ୍ସନ୍ ନେବା? ଚାଷୀ ଯେନ୍ କହୁଛନ୍ କି ମଣ୍ଡିକେ ଗାଡ଼ି ନେଇ ଆସବାର୍, ତାପରେ ମଣ୍ଡିରେ ଭିତ୍ତିଭୂମିରେ ଯେନ୍ ବିକାଶ ରହିଛେ, ତାର ଉପରେ ପ୍ରଶାସନ ତରଫରୁ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଗାଡ଼ି ଆସି ଗାଡ଼ି ତ ନିଶ୍ଚିତ ଭାବରେ ଆସିବ, ଯେହେତୁ ଆଲଟମେଣ୍ଟ ହେଇଛି, ମିଲର୍ସ ଗାଡ଼ି ଉଠେଇବ, ଧାନ ବି ଯିବ। ଆଉ ଯାହା ମୌଳିକ ସୁବିଧା ମଣ୍ଡି ପାଇଁ କହିଛନ୍ତି ସେଟା ତ ନିହାତି ଯେନ୍ଟା ବି ଲେଖନା ଅଛି ସେଇଟା ଫୁଲଫିଲ୍ କରିବେ।
ଚାଷୀର ଗୋଟେ ଦାବି ରହୁଛେ ଆଜ୍ଞା କଟନୀ ଉପରେ, ଯାହାକି କଞ୍ଚା ଧାନକେ 5 କିଲୋ କଟା ହଉଥିଲା, ବର୍ତ୍ତମାନ ଶୁଖା ଧାନ ଉପରେ 6 କିଲୋ 7 କିଲୋ କଟା ହଉଛି।
ନାଇଁ, ସେଇଟା କିଏ ସୁମୋଟୋ ଦେଇଦେଲା କାଣା ଏଇଟା ଭିନ୍ନ କଥା, କିନ୍ତୁ ସେଇଟା ତ ଯେନ୍ଟା ଆନାଲିସିସ୍ ଅନୁସାରେ ଏକା ଧାନ ଉଠେଇବେ ଏଫେକ୍ଟିଭ ମାନରେ।
ନାଇଁ, ତାଙ୍କର କହିବା କଥା 17% ମଶ୍ଚରରୁ ଧାନ ଉଠୁଛେ।
ହଁ।
କିନ୍ତୁ 14% ଥିଲେ ବି ମିଲର୍ସ ଦାବି କରୁଛନ୍ ଯେ 6 କିଲୋ 7 କିଲୋ ନାଇଁ କାଟିଲେ ନାଇଁ ଦଉଁ, ନାଇଁ ନଉ ଆମେ।
ନାଇଁ, ଦେବେନି, କେନ୍ତା ଦେବେ? ସେଇଟା କାଟିବେନି ବି।